ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ବହୁତ ହି ବଢ଼ିଆରେ ଅଛି, ଆପଣମାନେ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଫ୍ରାଇଡେ ଆଉ ଏବେ ଟାଇମ୍ ହେଇଛି ପାଖାପାଖି 11ଟା ପାଖାପାଖି ହେବ। ମୁଁ ତ ପର୍ଟିକୁଲାର ଟାଇମ୍ ହିଁ ଦେଖିନି। ତ ଏବେ ବର୍ତ୍ତମାନ ମୁଁ ଅଛି କିଚେନ୍ରେ। ତ ଆଜି ବନେଇବା ଆମେ ମିକ୍ସ ଭେଜ୍ ଖାଇବାରେ। ତ ଏବେ ଦେଖନ୍ତୁ, ମୁଁ ଦେଖାଉଛି, ପରିବା ସବୁ କାଢ଼ିକି ରଖିନେଇଛି ମୁଁ। ଏବେ ଦେଖିପାରୁଥିବେ, ଏବେ ସବୁ ଏଠି ମୁଁ ପରିବା ସବୁ କାଢ଼ିକି ରଖିନେଇଛି। ତ ଏବେ ସବୁ ପରିବା ଗୁଡ଼ିକୁ କାଟି ନେବା ଆମେ, ଆଉ ଦେନ୍ ତାପରେ ଆମେ ଭିଡ଼ିଓ ଆମର ଷ୍ଟାର୍ଟ କରିବା। ତ ଆପଣମାନେ ବି ଭିଡ଼ିଓରେ ଆଗକୁ ରୁହନ୍ତୁ। ମୁଁ ଏସବୁ ପରିବା କାଟି ସାରି ମୁଁ ଦେନ୍ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ସବୁ ମୁଁ ପରିବା ରଖିନେଇଛି। ତ ଏଠି ମୁଁ କୋବି ରଖିଛି, ତାପରେ ଏଠି କ୍ୟାପ୍ସିକମ୍ ନେଇଛି ବି, ତାପରେ ଛୁଇଁ ରଖିଛି, ଗାଜର ବି ନେଇଛି, ତ ଆଳୁ ରଖିଛି। ତ ପରିବା ସବୁ ଏମିତି କାଟିକି ରଖିନେଇଛି। ଏପଟେ ଗ୍ରୀନ୍ ମଟର ରଖିଛି, ପନିର ରଖିଛି, ବାଦାମ ରଖିଛି। ତ ଆମର ବି ଏପଟେ ମାଛ ବସିଛି, ମାଛ ବେସର ଦେଖିପାରୁଥିବେ। ପରିବା ସବୁକୁ ଆମେ ଫ୍ରାଏ କରିବା ପାଇଁକା ମୁଁ ଏପଟେ ଗୋଟେ ପ୍ୟାନ୍ ବସେଇକି ତା ଦେହରେ ଅଏଲ୍ ଦେଇ ନେଇଛି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ଅଲରେଡ଼ି ମୁଁ ମାନେ ପରିବା ପକେଇ ନେଇଛି ଫ୍ରାଏ କରିବା ପାଇଁକା। ତ ପରିବା ଫ୍ରାଏ ହେଇସାରିଲା ପରେ ତାପରେ ଦେନ୍ ଆମେ ମସଲା କରିକିନା ତାପରେ ପରିବା ସବୁ ଦେବା।
ଏ ପରିବା ସବୁ ପାଖାପାଖି ପ୍ରାୟ ହେଇ ଆସିଲାଣି, ଅଧା ହେଇଗଲାଣି। ତ ଆଉ ଟିକେ ଫ୍ରାଏ ହେବ ଇଏ, ଦେନ୍ ତାପରେ ଆମେ ଆକୁ କାଢ଼ି ନେବା। ତ ପରିବା ସବୁ ଆମର ଏବେ ଏଠି ହେଇଯାଇଛି। ତ ମୁଁ ଏପଟେ ଗୋଟେ ବାଉଲ୍ ରଖିଥିଲି, ତ ପରିବା ସବୁକୁ ଏବେ କାଢ଼ି ନେଉଛି। ମୁଁ ଯେତେବେଳେ ବି ମିକ୍ସ ଭେଜ୍ କରେ, ଏଇ ଟାଇପ୍ର ହିଁ ପରିବା ଫ୍ରାଏ କରେ, ଆଉ ଅଧିକା ଡିପ୍ ଫ୍ରାଏ ମୁଁ କରେନି, କାରଣ ଅଧିକା ଡିପ୍ ଫ୍ରାଏ ହେଲେ ଭଲ ଲାଗିବନି। ତ ଦେଖନ୍ତୁ ଆପଣମାନେ।
ତ ଫ୍ରେଣ୍ଡସ୍, ତ ଆଉ ଯାହା ସବୁ ପରିବା ଥିଲା ପୁଣି ମୁଁ ଏଗେନ୍ ଦେଇ ନେଇଛି ତା ଦେହରେ। ତ ସେଟା ଫ୍ରାଏ ହଉ, ଟାଇମ୍ ଲାଗିବ ଟିକେ, ଆଉ 5-10 ମିନିଟ୍ସ ପାଖାପାଖି ଲାଗିବ ଏଇଟା ଫ୍ରାଏ ହେବା ପାଇଁକା। ତ ଭିଡ଼ିଓରେ ଆଗକୁ ବି ରୁହନ୍ତୁ ଆପଣମାନେ।
ତ ଫ୍ରେଣ୍ଡସ୍, ଏବେ ଯେଉଁ ବାଦାମ ମୁଁ ନେଇଥିଲି, ସେ ବାଦାମ ସବୁ ଏଥିରେ ଦେଇ ନେଇଛି। ଦେଖିପାରୁଥିବେ, ବାଦାମକୁ ଟିକେ ହାଲକା ସା ଫ୍ରାଏ କରିନେବା। ତ ବାଦାମ ଏବେ ହେଇଗଲାଣି, ତ ବାଦାମକୁ ଏବେ ଆମେ କାଢ଼ିକି ରଖିନେବା। ତ ଏବେ ମୁଁ ଏଠି ପନିର ଦେଇ ନେଇଛି, ପନିରକି ଟିକେ ଆମେ ଫ୍ରାଏ କରିନେବା। ତ ପନିର ଆମର ଅଲରେଡ଼ି ହେଇଗଲା ଏବେ ଦେଖନ୍ତୁ। ତ ପନିରକୁ ରଖିନେଲି। ତ ଫ୍ରେଣ୍ଡସ୍, ଏବେ ମୁଁ ସେଇ ପ୍ୟାନ୍ରେ ଆଉ ଟିକେ ଅଏଲ୍ ଦେଲି। ତ ଅଏଲ୍ ଏବେ ଏଠି ଆମର ଗରମ ହେଇଯାଇଛି। ତ ଏବେ ମୁଁ ଆଡ଼୍ କଲି ଏଠି କିଛି ଗୋଟା ମସଲା। ଦେଖିପାରୁଥିବେ, ଡାଲଚିନି, ତେଜପତ୍ର, ଗୁଜୁରାତି, ଆଉ ଗୋଟେ ଲବଙ୍ଗ ଅଛି, ଆଉ 3ରୁ 4ଟା ଗୋଲମରିଚ ଅଛି। ତ ଏବେ ଆଡ଼୍ କଲି ମୁଁ ପିଆଜ। ତ ପିଆଜ ଦେଇନେଲି। ତ ଫ୍ରେଣ୍ଡସ୍, ଏଠି ଆମର ପିଆଜଟା ଟିକେ ହେଇଗଲା ପରେ, ଫ୍ରାଏ ହେଇସାରିଲା ପରେ ଏଠି ମୁଁ ଆଡ଼୍ କରିବି ମସଲା। ମସଲା ଅଲରେଡ଼ି ବନେଇ ନେଇଛି ମୁଁ। ଗୋଟେ ଓନିଅନ୍ ଆଉ ଦେନ୍ ଗୋଟେ ଇଞ୍ଚର ଅଦା ଆଉ ଗୋଟେ ରସୁଣ। ତ ଦେଖିପାରୁଥିବେ, ସେ ପେଷ୍ଟଟା ଏବେ ରେଡ଼ି ହେଇଯାଇଛି। ତ ଏବେ ପିଆଜ ବି ଆମର ହେଇଯାଇଛି, ମୁଁ ସେ ପେଷ୍ଟକୁ ବି ଦେଇନେଲି ଏବେ। ଦେନ୍ ମୁଁ ଏଠି ଆଡ଼୍ କଲି ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଟିକେ କମ୍ ଲଙ୍କା ଗୁଣ୍ଡ। ଏଠି ମୁଁ ଆଡ଼୍ କଲି ସ୍ୱାଦ ଅନୁସାରେ ଲୁଣ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଏବେ ଯେଉଁ ଟମାଟୋ କାଟିକି ରଖିଥିଲି, ତ ସେ ଟମାଟୋକୁ ଦେଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ଏଠି ଲୋ ମିଡ଼ିୟମ୍ରେ ରଖିବି। ଦେନ୍ ଲୋ ମିଡ଼ିୟମ୍ରେ ରଖିକି ଏବେ ଆକୁ 4ରୁ 5 ମିନିଟ୍ ମସଲାକୁ ସବୁ ଫ୍ରାଏ କରିବି। ଦେଖିପାରୁଥିବେ ଆପଣମାନେ, ତ ମସଲା ପାଖାପାଖି ହେଇ ଆସିଲାଣି, ଆମର ଅଏଲ୍ ସବୁ ଅଲଗା ହେଇଗଲାଣି ମସଲାରୁ। ତ ଏବେ ମୁଁ ଏଠି ଆଡ଼୍ କରିବି ଯେଉଁ ଚାରୁ ମଗଜ ରଖିଥିଲି, ଚାରୁ ମଗଜର ଗୋଟେ ପେଷ୍ଟ ବନେଇ ନେଇଥିଲି, ସେ ଚାରୁ ମଗଜର ପେଷ୍ଟକୁ ଏବେ ଦେଇନେବି। ତ ଏଇ ପେଷ୍ଟକୁ ଦେଇସାରିଲା ପରେ ଏବେ ମସଲାକୁ ମୁଁ ପୁଣି ଏଗେନ୍ ଆଉ ଟିକେ 2ରୁ 3 ମିନିଟ୍ ଟିକେ ଫ୍ରାଏ କରିବି। ଫାଇନାଲି ଏବେ ମସଲା ପୁରା ଡନ୍। ତ ଏବେ ମୁଁ ଆଡ଼୍ କରିବି ଯେଉଁ ସବୁ ପରିବା ରଖିଥିଲି ଫ୍ରାଏ କରିକି, ସେ ପରିବା ସବୁ ଏବେ ଆଡ଼୍ କରିନେଲି।
ଏଠି ମୁଁ ଏବେ ଆଡ଼୍ କଲି ଯେଉଁ ରଖିଥିଲି ବାଦାମକୁ ଫ୍ରାଏ କରିକି, ସେ ବାଦାମ ଦେଇ ନେଇଛି। ଏଠି ଗ୍ରୀନ୍ ମଟର ବି ଦେଇ ନେଇଛି। ମସଲାକୁ ଟିକେ ଆମେ ଏଠି ଫ୍ରାଏ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଢକନ ଦେଇକି ରଖିନେଲି। ଦେନ୍ ଦେଖନ୍ତୁ, ଏଇଟା ପୁରା ଭଲସେ ହେଇଗଲାଣି। ପରିବା ସବୁ ମସଲାରେ ପୁରା ଭଲସେ ମିଶି ଯାଇଛି। ତ ଟିକେ ଆକୁ ଆମେ ଏମିତି ଏପଟ ସେପଟ କରିକିନା ଟିକେ ପାଣି ଦେଇନେବା। ଟିକେ ହାଲକା ସା ଗ୍ରେଭି ପାଇଁକା ମୁଁ ଏଠି ଟିକେ ପାଣି ଆଡ଼୍ କଲି। ତ ପାଣି ଆଡ଼୍ କରିସାରିଲା ପରେ ଏବେ ମୁଁ ଗୋଟେ ଢକନ ଦେଇନେବି। ଆକୁ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବା ପାଇଁକା ଛାଡ଼ିଦେବା। 3ରୁ 4 ମିନିଟ୍ ହେଇଯାଇଛି। ତ ମୁଁ ଏବେ ଢକ୍କନ କାଢ଼ିଲି। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଗଲା। ତ ଏବେ ଆମେ ଏଠି କ'ଣ କରିବା ନା, ହାଫ୍ ଟେବଲ୍ ସ୍ପୁନ୍ରୁ ଟିକେ କମ୍ ଗରମ ମସଲା ଗୁଣ୍ଡ ଆଡ଼୍ କରିନେବା। ତ ଏସବୁକୁ ଭଲସେ ମିଶାଇ ନେବା ଗରମ ମସଲା ଗୁଣ୍ଡ ଦେଇକିନା। ଆଉ ହଁ ଫ୍ରେଣ୍ଡସ୍, ତ ଧନିଆ ପତ୍ର ହିଁ ମିଳିଲା ନାହିଁ, ତ ସେଥିପାଇଁକା ଧନିଆ ପତ୍ର ହିଁ ଦେଇପାରିନି। ତ ଏବେ ଆମର ଏଇଟା ହେଇଗଲା। ତ ଏବେ ଆମେ ଏଇଠି କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି, ଦେଖନ୍ତୁ ଆପଣମାନେ।
ଫ୍ରେଣ୍ଡସ୍, ଏବେ ଫାଇନାଲି ରୋଷେଇ ସରିଗଲା। ତ ମୁଁ ଚାଲିଲି ଏବେ ଫ୍ରେଶ୍ ହେବାକୁ। ତାପରେ ଆସିଲା ପରେ ଖାଇବା ଟେବୁଲ୍ ଆପଣଙ୍କ ସହିତ ଫୁଲ୍ କଥା ହେବି।
ତ ଏଇଟା ଆପଣମାନଙ୍କ ପାଇଁକା, ଆପଣମାନେ ବି ନିଅନ୍ତୁ, ଖାଆନ୍ତୁ।